ଆଜିର ବିଷୟବସ୍ତୁ ଅଛି କ୍ରୋଧ। ଏଇ କ୍ରୋଧ ଉପରେ ଆମେ ଆଜି ଆଲୋଚନା କରିବା। ଏଇ କ୍ରୋଧ କିପରି ମଣିଷକୁ ତାର ବିପଦଗାମୀରେ ନେଇପାରେ, ସେ ବିଷୟରେ ଆମେ ଏଥିରେ କହିବା। ଯେଉଁଥିରେ ବି ଆମେ ଏଇଠି ଗୋଟେ ଉଦାହରଣ ଦେବା, ସେ ଉଦାହରଣରୁ ଆପଣମାନେ ଜାଣିପାରିବେ ଏ କ୍ରୋଧ କିପରି ମଣିଷକୁ ବିପଦଗାମୀରେ ନେଇପାରୁଛି। କ୍ରୋଧ ହେଉଛି ମନୁଷ୍ୟର ବ୍ୟକ୍ତିଗତ ଜୀବନର ଏକ ବିପଦ ସୃଷ୍ଟି କରିବାର ମାଧ୍ୟମ। ସାଧାରଣତଃ ଭାବରେ ଦେଖିବାକୁ ଗଲେ ସମସ୍ତେ ଊଣା ଅଧିକେ କ୍ରୋଧ ପ୍ରକାଶ କରିଥାନ୍ତି, କିନ୍ତୁ ଯେଉଁମାନେ ଏହାକୁ ନିୟନ୍ତ୍ରଣ କରିବାର କଳା ଜାଣିଥାନ୍ତି ସେମାନେ ବୁଦ୍ଧିମାନ, କାରଣ ସେମାନେ ବଡ଼ ବଡ଼ ଲୁଚି ରହିଥିବା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକୁ ଟାଳି ଦେଇଥାନ୍ତି। ବାଇବେଲରେ ଲେଖା ଅଛି, ଯେଉଁମାନେ କ୍ରୋଧକୁ ସମ୍ବରଣ କରନ୍ତି ସେମାନେ ଏକ ନଗରୀରୁ ଅଧିକାର କରିବାର ରାଜା ସଦୃଶ ହୋଇଥାନ୍ତି। ବାସ୍ତବିକ କ୍ରୋଧ ପ୍ରକାଶ କରିବା ଦ୍ୱାରା କେବଳ ନିଜର ବ୍ୟକ୍ତିଗତ ଉପରେ ହିଁ ଆଞ୍ଚ ଆସି ନାହିଁ, ଅନ୍ୟର ସମ୍ମାନର ମଧ୍ୟ ଭାରି କ୍ଷତି ଘଟାଇଥାଏ। କ୍ରୋଧ ଆସିଲେ ହିଁ କ୍ରୋଧକୁ ନିୟନ୍ତ୍ରଣ କରିବା ଉଚିତ, ସେଇଟା ଠିକ୍ କଥା, କିନ୍ତୁ ସେମିତି କିଛି ନାହିଁ। କ୍ରୋଧର ମୂଳ କାରଣକୁ ଜାଣି ତାର ଚେରକୁ ଠାବ କରି ତାର ମୂଳ ଉତ୍ପାଟନ କରିବା ଉଚିତ। ଯେଉଁମାନେ ଦୂରଦୃଷ୍ଟି ସମ୍ପନ୍ନ ସେମାନେ କେବେ କ୍ରୋଧ କରନ୍ତି ନାହିଁ, କିନ୍ତୁ ଅନ୍ୟର ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନେ ଶୀଘ୍ର ନିଜର ଦୁର୍ବଳତା ପ୍ରକାଶ କରିଦିଅନ୍ତି। ତାହେଲେ ଚାଲନ୍ତୁ ଆମେ ଏହାପରେ ଗୋଟେ ଉଦାହରଣ ଦେଖିବା। ସେ ଉଦାହରଣଟି ହେଉଛି ଭିକ୍ଷୁକ ଆଉ କେନ୍ଦ୍ରାବାଲା ବିଷୟରେ। ଜଣେ ଭିକ୍ଷୁକ ଥିଲେ, କ୍ରୋଧ ଉପରେ ଆଦୌ କର୍ତ୍ତୃତ୍ୱ ନଥିଲା। କ୍ରୋଧ ଯେ ତାଙ୍କର ଭୟଙ୍କର ଅନିଷ୍ଟ କରୁଛି ଏହା ସେ ଭଲ ଭାବରେ ଜାଣିଥିଲେ ମଧ୍ୟ ନିଜକୁ ତା'ଠାରୁ ଦୂରେଇ ରଖିପାରୁ ନଥିଲେ। ଭିକାରୀ ଜଣକ କେନ୍ଦରା ବଜାଇ ଗୀତ ଗାଇ ଦ୍ୱାର ଦ୍ୱାର ବୁଲି ଭିକ୍ଷାଟନ କରନ୍ତି। ଯାହା ମିଳେ ସେଥିରେ ଉଦର ପୋଷଣ କରିଥାନ୍ତି। ଥରେ ଏଭଳି ହେଲା, କେନ୍ଦରାର ତାରଟି ବାରମ୍ବାର ଛିଡ଼ିବାକୁ ଲାଗିଲା। ଏହାକୁ ଭିକ୍ଷୁକ ଜଣକ ଯୋଡ଼ିବାକୁ ଚେଷ୍ଟା କରି ବିଫଳ ହେଇଥିଲେ। ଭିକ୍ଷୁକ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ରାଗରେ କେନ୍ଦରାଟିକୁ ଭୂମିରେ ଜୋର କରି ପିଟି ଦେଇଥିଲେ, ଯାହାଫଳରେ ନାଉ ଧୁଡ଼ୁକି କେନ୍ଦରାଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ରାଗ ହେତୁ ଜ୍ଞାନଶୂନ୍ୟ ହୋଇ ସେ ଭାବିଲେ ଯେ ସେ ଗୋଟିଏ ଜଟିଳ ସମସ୍ୟାର ଦୂର କରିଦେଇଛନ୍ତି, କିନ୍ତୁ ସେ ଜାଣିନାହିଁ ଯେ ଏଇ କେନ୍ଦରା ଭାଙ୍ଗିବା ଦ୍ୱାରା ତାର ବହୁତ ଅନିଷ୍ଟ ଘଟିଛି। କିନ୍ତୁ ଏହା ଯେ ତାଙ୍କ ପାଇଁ ସାଂଘାତିକ ସମସ୍ୟା ସୃଷ୍ଟି କରିବ ସେ କ୍ରୋଧବଶତଃ ଭୁଲି ଯାଇଥିଲେ। କେନ୍ଦରା ସହ ତାଳ ଦେଇ ସଙ୍ଗୀତ ସ୍ୱର ଅପୂର୍ବ ଝଙ୍କାର ତୋଳୁଥିଲା। କେନ୍ଦରାରେ ଯେତେବେଳେ ସେ ଗାଉଥିଲେ, କେନ୍ଦରା ସ୍ୱର ତାଳରେ ତାଳ ଆହୁରି ସୁମଧୁର ହେଇଯାଉଥିଲା। ଯେଉଁମାନେ ତାଙ୍କ ସୁମଧୁର ସଙ୍ଗୀତ ଶୁଣି ତତ୍କ୍ଷଣାତ୍ ଭିକ୍ଷା ଦେଉଥିଲେ, ସେମାନେ ଏବେ ତାଙ୍କ ପ୍ରତି ବିମୁଖ ହେଉଥିବା ଲକ୍ଷ୍ୟ କଲେଣି, କାରଣ କେନ୍ଦରା ଅଭାବରୁ ତାଙ୍କର ଗୀତ ବେସୁରା ହୋଇଗଲା। ସେ ସୁନିଶ୍ଚିତ ହୋଇଗଲେ ଯେ କେନ୍ଦରା ହିଁ ତାଙ୍କ ଭିକ୍ଷା ଅର୍ଜନର ମାଧ୍ୟମ ଥିଲା। ତେଣୁ ଏହାକୁ ସେ ସଜାଡ଼ିବା ପରିବର୍ତ୍ତେ କ୍ରୋଧବଶତଃ ଭାଙ୍ଗିଦେଇ ସେ ନିଜ ଭୁଲ କରିଛନ୍ତି। ଏହା ଯେ ମର୍ମେ ମର୍ମେ ସେ ଉପଲବ୍ଧି କଲେ। ଏହାର ପରିଣାମ କଥା ଚିନ୍ତା କରିଥିଲେ ସେ ହୁଏତ ଏଭଳି କରିନଥାନ୍ତେ। ଆସନ୍ତୁ ଶୁଣିବା ଅହଙ୍କାର। ଅହଙ୍କାର କେମିତି ମଣିଷକୁ ବିପଥଗାମୀରେ ନେଇପାରେ ତା ବିଷୟରେ ଜାଣିବା। ମନ ଭିତରେ ସୃଷ୍ଟି ହେଉଥିବା ଅହଙ୍କାର, ଗର୍ବ ମଣିଷକୁ ବର୍ବାଦ କରିଦିଏ। ସବୁ ଜ୍ଞାନୀ ପଣ୍ଡିତ ଅହଙ୍କାରୀ ନୁହନ୍ତି। ଯେଉଁମାନେ କିଛି ଶାସ୍ତ୍ର ଅଧ୍ୟୟନ କରି ଜ୍ଞାନୀ ପଣ୍ଡିତ ହୋଇଗଲୁ ବୋଲି ଭାବି ନିଅନ୍ତି, ସେମାନେ ପଣ୍ଡିତ ନୁହନ୍ତି। କିନ୍ତୁ ଯେଉଁମାନେ କିଛି ଶାସ୍ତ୍ର ଅଧ୍ୟୟନ କରି ନିଜକୁ ଭାବନ୍ତି ଯେ ଆମେ କିଛି ଜ୍ଞାନ ଆହରଣ କରୁଛୁ, ସେମାନେ କିଛି ଜ୍ଞାନୀ ହୋଇପାରନ୍ତି। ତାର ଯେତିକି ଜାଣିଥାନ୍ତି ଆଉ ଅଧିକ ଜାଣିବାକୁ ଇଚ୍ଛା କରନ୍ତି, ସେମାନେ ପ୍ରକୃତର କିଛି ହେଇପାରିବେ। କୌଣସି ଲୋକ ମଧ୍ୟ ଜନ୍ମରୁ କେବେ ଜ୍ଞାନୀ ହୋଇ ଜନ୍ମ ନିଏ ନାହିଁ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ବିଭିନ୍ନ ପରିବେଶ ସଂସ୍ପର୍ଶରେ ଆସିଥାଏ ଏବଂ ଶାସ୍ତ୍ର ଅଧ୍ୟୟନ କରିଥାଏ। ଅଧ୍ୟୟନ ଦ୍ୱାରା ସେ ଜ୍ଞାନ ଆହରଣ କରିଥାଏ। ଏହାର ଅର୍ଥ ନୁହେଁ ଯେ ସେ ସବୁ ଜାଣିଗଲା, ତା ଛଡ଼ା ଆଉ କେହି ଜାଣିନାହାନ୍ତି। ଯିଏ ଯେତିକି ଜାଣିଛି ସିଏ ଯଦି ସେତିକି ସରଳ ରହିବ, ତାହେଲେ ତା'ର ପାଣ୍ଡିତ୍ୟର ପରାକାଷ୍ଠା ଆପେ ଆପେ ବ୍ୟାପିଯିବ। କିନ୍ତୁ ଯିଏ ଅହଙ୍କାରୀ ହୋଇ ଦେଖାଇ ହେବ, ସେ ସର୍ବନାଶ ହୋଇଯିବ। ଗୋଟିଏ ଉଦାହରଣ ଦେଖିବା ଏଠି। ଥରେ ଜଣେ ପଣ୍ଡିତ ବ୍ୟକ୍ତି ନଦୀ ପାର ହେଉଥାନ୍ତି। ନାଉରିଆ ଭାଇ ପଣ୍ଡିତଙ୍କୁ ନାଆରେ ଆରପାରିକୁ ପାର କରୁଥାନ୍ତି। ନାଆରେ ପଣ୍ଡିତ ଜଣକ ଛଡ଼ା କେହି ନଥାନ୍ତି। ପଣ୍ଡିତଟି ଭାରି ଅହଙ୍କାରୀ ଥିଲେ। ତେଣୁ ଛାର ନାଉରିଆ ପ୍ରତି ତାଙ୍କର ହେୟ ମନୋବୃତ୍ତି ଥାଏ। ନୌକାରେ କିଛି ବାଟ ଯିବା ପରେ ହଠାତ୍ ପଣ୍ଡିତ ନାଉରିଆକୁ ପ୍ରଶ୍ନ କଲେ, ଭାଇ, ତୁମେ ସଂସ୍କୃତ ଜାଣିଛ? ସଂସ୍କୃତରେ ଶ୍ଲୋକ କିଛି ଜାଣିଛ କି? ତହୁଁ ନାଉରିଆ ଉତ୍ତର ଦେଲେ, କ୍ଷମା କରିବେ ଆଜ୍ଞା, ମୁଁ ଚାଟଶାଳୀ ଦ୍ୱାର ମାଡ଼ି ନାହିଁ, କି ସଂସ୍କୃତ ଜାଣିବି? ସେଥିରୁ କ'ଣ ବା ମିଳିବ ମୋତେ? ତହୁଁ ପଣ୍ଡିତେ ପୁଣି ପ୍ରଶ୍ନ କଲେ, ଆଚ୍ଛା ଭାଇ, ତୁମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଛାନ୍ଦ ପଦେ ଯଦି ଶୁଣି ମନେ ରଖି ଗାଇଲ ଦେଖ। ତହୁଁ ନାଉରିଆଟି ନୀରବ ରହିଲା। ପଣ୍ଡିତଟି ବଡ଼ ସ୍ୱରରେ କହିଲେ, ତୁମ ଜୀବନର ଏକ ଭାଗ ନଷ୍ଟ ହୋଇଗଲା। ନାଉରିଆଟି ଏଥିରେ ମନ ନାସ୍ତିବାଚକ ଶୁଣି କହିଲା, ମୋର ଜଣେ ସମ୍ପର୍କୀୟ ପାଲା ଦଳରେ କାମ କରୁଥିଲା। ସେ ହୁଏତ କିଛି ଜାଣିଥିବେ, ମୁଁ କିନ୍ତୁ କିଛି ଜାଣିନାହିଁ। ତହୁଁ ପଣ୍ଡିତ କହିଲେ, ତୁମ ଜୀବନର ଅର୍ଦ୍ଧେକ ମାନେ ବ୍ୟର୍ଥ ହୋଇଗଲା। କିଛି ସମୟ ପରେ ପଣ୍ଡିତ ପୁଣି ପ୍ରଶ୍ନ କଲେ, ଆଚ୍ଛା, ତୁମକୁ ଅଳଙ୍କାର ଶାସ୍ତ୍ର ଜଣାଅଛି? ନାଉରୀ ନୀରବ ରହିବା ଦେଖି ସେ ବୁଝିଗଲେ, ଆଚ୍ଛା ଆଚ୍ଛା, ତୁମ ଜୀବନର 3/4 ବ୍ୟର୍ଥ ହୋଇଗଲା। ନାଆ ଯିବା ଭିତରେ ଏକ ଗଣ୍ଡରେ ପଡ଼ିଗଲା। କଳା ମେଘ ଉଠାଇ ଆସିଲା, କାତ ପାଉନଥାଏ। ନାଉରୀ ଅତି ମାତ୍ରାରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା। ପବନ ମଧ୍ୟ ଜୋରରେ ବହିବାକୁ ଆରମ୍ଭ କଲା। ନାଆଟି କ୍ରମଶଃ ଅଣାୟତ୍ତ ଅବସ୍ଥାକୁ ଆସିଗଲା। ଘଡ଼ଘଡ଼ି ସହ ମେଘ ପବନ ବହିଲା।
ନାଉରୀ ନିଶ୍ଚିତ ହୋଇଗଲା ଯେ ନାଆଟି ବୁଡ଼ିଯିବ। ତଉ ନାଉରୀଟି କହିଲା, ଆପଣ ପହଁରି ପାରିବେ? ଚାଲନ୍ତୁ ଦୁହେଁ ପହଁରି ପଳାଇବା, ନାଆକୁ ଆଉ ସମ୍ଭାଳି ହେଉନାହିଁ। ପଣ୍ଡିତଟି ଅତି ବିଚଳିତ ହୋଇପଡ଼ିଲେ। ଭାଇ, ମୋତେ ପହଁରା ଜଣା ନାହିଁ। କିଛି ସମୟ ପୂର୍ବରୁ ଜ୍ଞାନୀ ମନେକରି ଅହଙ୍କାରରେ ଫାଟି ପଡ଼ୁଥିବା ପଣ୍ଡିତ ଏହି କଥା କହିଲା ବେଳେ ତାଙ୍କର ପୂର୍ବର ସେ ଜ୍ୟୋତି ଆଉ ନଥାଏ। ଆସନ୍ନ ମୃତ୍ୟୁ ଆଶାରେ ସେ ଗୋଟାପଣେ ଥରୁଥାନ୍ତି। ପହଁରା ନ ଜାଣିବା କଥା ଶୁଣି ନାଉରୀଟି ତାକୁ କହିଲା, ଆପଣଙ୍କର ସାରା ଜୀବନ ବ୍ୟର୍ଥ ହୋଇଗଲା ଭଳି ଜାଣି ରଖନ୍ତୁ। ଏହିପରି ଗପ ବା ଷ୍ଟୋରି ଶୁଣିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରନ୍ତୁ।